ବ୍ଲାଉଜ ସିଲେଇକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଖଣ୍ଡା ଭୁଜାଲିରେ ଆକ୍ରମଣ ପରେ ସଙ୍କଟାପନ୍ନ ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ଢେଙ୍କାନାଳ, ପରେ କଟକ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ସଦର ଥାନା ଟଭାପାଳ ସୁନ୍ଦରପଡ଼ା ଗାଁରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ଆକ୍ରମଣରେ ସୁନ୍ଦରପଡ଼ା ଗ୍ରାମର ବିପିନ ପରିଡ଼ାଙ୍କ ହାତ, ବେକ, ଛାତିରେ କ୍ଷତ ହୋଇଛି। ବିପିନଙ୍କ ସ୍ତ୍ରୀ ସୁମିତ୍ରା ପରିଡ଼ା ବ୍ଲାଉଜ ସିଲାଇ ପାଇଁ ସେହି ଗାଁର ବାପୁନି ରାଉତଙ୍କ ସ୍ତ୍ରୀକୁ ଦେଇଥିଲେ। ସିଲେଇ ଭୁଲ କରିବାରୁ ସେ ଟଙ୍କା ଦେବାକୁ ମନା କରିଦେଇଥିଲେ। ଫଳରେ ବାପୁନି ଓ ତାର ଚାରିଜଣ ସହଯୋଗୀ ମିଶି ବିପିନଙ୍କୁ ଆକ୍ରମଣ କରିଥିଲେ। ଘଟଣାରେ ସଦର ଥାନା ପୋଲିସ ତଦନ୍ତ ଜାରି ରଖିଛି।